ବାଲିଯାତ୍ରାରେ ଏକାଠି ହେଲେ ବର୍ଷା ଅନୁଭବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି ଏକାଠି ଯାଇଥାନ୍ତି ବାଲିଯାତ୍ରା ବୁଲିବା ପାଇଁ। ଯେତେବେଳେ ଏକାଠି ଥିଲେ ବର୍ଷା ଅନୁଭବ, ଆଉ ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରେ ରହୁଥିଲେ, ସେତେବେଳେ ନିଜ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ସହିତ ଏବଂ ଶାଶୁ ଶ୍ୱଶୁରଙ୍କ ସହିତ ମିଶିକରି ଯାଇଥିଲେ ବାଲିଯାତ୍ରା ବୁଲିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଯାହା ସୂଚନା ଆସୁଛି କି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କର ମନ କାଳେ ବଦଳିଲାଣି। ପୁଣି ଥରେ ଦୁଇ ଅଲିଉଡ଼ର ଷ୍ଟାର ଦମ୍ପତି ଏକାଠି ହେବେ। ତେବେ ଆପଣମାନଙ୍କୁ କହି ରଖୁଛୁ, ଅନେକ ଦିନ ଧରି ଲାଗି ରହିଥିବା ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କର ପାରିବାରିକ କଳି ଲାଗିଛି, ତାର ହେବ ସମାଧାନ। ଆଉ ଖୁବ୍ ଶୀଘ୍ର ଏକାଠି ହେବେ ଅଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି। ଦର୍ଶକ ବନ୍ଧୁ, ଏବେ ଚାଲିଛି ବାଲିଯାତ୍ରାର ମାହୋଲ। ତେବେ ବାଲିଯାତ୍ରାରେ ବର୍ତ୍ତମାନ ସମୟରେ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଏହାକୁ ନେଇ ବର୍ତ୍ତମାନ ସମୟରେ ଓଡ଼ିଶାର ସମସ୍ତ ଲୋକମାନେ, ବିଶେଷ କରି ବର୍ଷା ଓ ଅନୁଭବଙ୍କ ଫ୍ୟାନ୍ମାନେ ଏହାକୁ ନେଇ ଆଶା ଭରସା ରଖିଥିବାର ସୂଚନା ଆସୁଛି ଏବଂ ସମସ୍ତେ କହୁଛନ୍ତି କି ପୁଣି ଥରେ କାଳେ ଏକାଠି ହେବେ କି ବର୍ଷା ଅନୁଭବ।